ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ବଡ଼ ଖବର ବିଷୟରେ ଜାଣିଲେ ଇ ଶ୍ରମ କାର୍ଡ଼ଧାରୀମାନେ ନିଶ୍ଚୟ ବହୁତ ଖୁସି ହେବେ ଓ ଆଜି ଆମେ ଆପଣମାନଙ୍କୁ ଏହି ବଡ଼ ଖବର ବିଷୟରେ କହିବାକୁ ଯାଉଛୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଯେବେ ବି ନୂଆ ସରକାରୀ ଯୋଜନା ଆସିବ, ତାହାର ଅପଡ଼େଟ୍ ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ବଡ଼ ଖବର ବିଷୟରେ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଏକ ବଡ଼ ଫାଇଦା। ଏହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ନବବର୍ଷର ଆରମ୍ଭ ହେବା ପରେ ହିଁ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଫାଇଦା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବା କାର୍ଯ୍ୟରତ ଥିବା ଲୋକମାନଙ୍କୁ ମିଳିବ ଏହି ବଡ଼ ଫାଇଦା। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ଏବଂ ସେହିମାନେ ହିଁ କେବଳ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଯେଉଁମାନେ ନିଜକୁ ଇ ଶ୍ରମ କାର୍ଡ଼ ଦ୍ୱାରା ପଞ୍ଜୀକରଣ କରାଇ ସାରିଛନ୍ତି, ସେମାନେ ଆଉ କିଛି ଦିନ ପରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଗତ ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ ଶ୍ରମରେ ସାମିଲ ହୋଇଥିବା ସମସ୍ତ ଶ୍ରମିକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା 15 କୋଟି 31 ଲକ୍ଷ ଶ୍ରମିକଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି। ତେବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଆଉ କିଛି ଦିନ ପରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ମିଳିବାକୁ ଯାଉଛି। ଇ ଶ୍ରମ କାର୍ଡ଼ କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ସ୍ଥାନରେ। ତେବେ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ସେମାନେ ଶୀଘ୍ର ଏହି କାର୍ଡ଼ ବନେଇ ନିଅନ୍ତୁ। ତେବେ ଏହି ସମ୍ବନ୍ଧରେ ଆପଣମାନଙ୍କର ମତ କ'ଣ ରହିଛି, ଆମକୁ ନିଶ୍ଚିତ ଭାବରେ ଜଣାଇବେ।